ॐ ନମୋ ନାରାୟଣଂ ଭଗବତେ ବାସୁଦେବାୟ ନମଃ। ॐ ନମୋ ନାରାୟଣଂ ଭଗବତେ ବାସୁଦେବାୟ ନମଃ। ॐ ନମୋ ନାରାୟଣଂ ଭଗବତେ ବାସୁଦେବାୟ ନମଃ। ॐ ଭୂର୍ଭୁବସ୍ୱଃ ତତ୍ସତ୍ବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ ଭୂର୍ଭୁବସ୍ୱଃ ତତ୍ସତ୍ବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ ଭୂର୍ଭୁବସ୍ୱଃ ତତ୍ସତ୍ବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଅଥ ଋଗ୍ବେଦପାଠ। ଅଥାସ୍ୟ ଦ୍ୱାଦଶଚସ୍ୟ ଚତୁର୍ଦଶ ସୂକ୍ତସ୍ୟ କଣ୍ୱ ମେଧାରିତିଋଷି ବିଶ୍ୱଦେବା ଦେବତାଃ ଗାୟତ୍ରୀ ଛନ୍ଦଃ ଷଡ଼ଜଃ ସ୍ୱରଃ। ବର୍ତ୍ତମାନ ଚତୁର୍ଦଶ ସୂକ୍ତର ପ୍ରଥମ ମନ୍ତ୍ରରେ ବହୁ ପଦାର୍ଥ ସହିତ ସଂଯୋଗ କରିବା ବ୍ୟକ୍ତି ଈଶ୍ୱର ଏବଂ ଭୌତିକ ଅଗ୍ନିଙ୍କର ଉପଦେଶ ଦିଆଯାଇଛି। ଏଭିରଗ୍ନେ ଦୁବଗିରୋ ବିଶ୍ୱେବି ସୋମପୀତୟେ ଦେବେଭିୟାହି ଚକ୍ଷି ଚ। ଏହି ମନ୍ତ୍ରରେ ଶ୍ଳେଷା ଅଳଙ୍କାର ଅଛି। ଯେଉଁ ମନୁଷ୍ୟ ବ୍ୟବହାର ଏବଂ ପରମାର୍ଥ ସୁଖ ଇଚ୍ଛା କରନ୍ତି, ସେ ବାୟୁ, ଜଳ ଏବଂ ପୃଥିବୀ ଆଦି ଯନ୍ତ୍ର ତଥା ବିମାନ ଆଦି ରଥ ସହିତ ଅଗ୍ନିକୁ ସ୍ୱୀକାର କରି ଉତ୍ତମ କ୍ରିୟାକୁ ସିଦ୍ଧ କରନ୍ତି ଏବଂ ଈଶ୍ୱର ଜ୍ଞାନର ସେବାରେ ସେବନ, ଈଶ୍ୱର ଜ୍ଞାନର ସେବନର ବେଦ ପଠନ ପାଠନ ଏବଂ ବେଦୋକ୍ତ କର୍ମାନୁଷ୍ଠାନ କରିବା ଲାଗନ୍ତି, ତାହାହେଲେ ସେ ନିଶ୍ଚୟ ସମସ୍ତ ପ୍ରକାର ଆନନ୍ଦ ଭୋଗ କରନ୍ତି। ବର୍ତ୍ତମାନ ପରବର୍ତ୍ତୀ ମନ୍ତ୍ରରେ ଅଗ୍ନି ଶବ୍ଦର ଅର୍ଥର ଉପଦେଶ ଦିଆଯାଇଛି। ଆତ୍ୱା କନ୍ୱ ଅହୁସତ ଗୃଣନ୍ତେ ବିପ୍ରତେ ଧିୟ ଦେବେଭିରଗ୍ନ ଆଗାହି। ଏହି ମନ୍ତ୍ରରେ ମଧ୍ୟ ଶ୍ଳେଷା ଅଳଙ୍କାର ଅଛି। ମନୁଷ୍ୟ ଏହି ସଂସାରରେ ଈଶ୍ୱରଙ୍କ ଦ୍ୱାରା ରଚିତ ହୋଇଥିବା ପଦାର୍ଥ ଗୁଡ଼ିକୁ ଦେଖି ଏହା କହିବା ଉଚିତ ଯେ ସମସ୍ତ ଧନ୍ୟବାଦ ଏବଂ ସ୍ତୁତିର କେବଳ ଈଶ୍ୱର ଅଧିକାରୀ ଅଟନ୍ତି। ପରବର୍ତ୍ତୀ ମନ୍ତ୍ରରେ ସବୁ ଦେବଙ୍କ ମଧ୍ୟରୁ ଯେକୌଣସି କୌଣସି ଜଣେ ଦେବତାଙ୍କୁ ଉପଦେଶ ଦିଆଯାଇଛି ଯେ ଇନ୍ଦ୍ର ବାୟୁ ବୃହସ୍ପତିଂ ମିତ୍ରାଗ୍ନିଂ ପୂଷଣଂ ଭଗଂ ଆଦିତ୍ୟାନ୍ ମାରୁତିଂ ଗଣମ୍। ଏହି ମନ୍ତ୍ରରେ ପୂର୍ବ ମନ୍ତ୍ରରୁ କନ୍ୱଃ, ଅସୁହତ ଏବଂ ଗୃଣନ୍ତି ଏହି ତିନି ପଦକୁ ଅନୁବୃତ୍ତି କରାଆସିଛି। ଯେଉଁ ମନୁଷ୍ୟ ଈଶ୍ୱରଙ୍କ ରଚିତ ଉକ୍ତ ଇନ୍ଦ୍ର ଆଦି ପଦାର୍ଥ ଏବଂ ତାହାର ଗୁଣକୁ ଜାଣି କ୍ରିୟାରେ ସଂଯୁକ୍ତ କରନ୍ତି, ସେ ନିଜେ ସୁଖୀ ହୋଇ ସବୁ ପ୍ରାଣୀଙ୍କୁ ସୁଖୀଯୁକ୍ତ କରନ୍ତି। ଉକ୍ତ ପଦାର୍ଥ ଏହି ପ୍ରକାରରେ ସଂଯୁକ୍ତ କରାଇ ହୋଇ କେଉଁ କେଉଁ କାର୍ଯ୍ୟ ସିଦ୍ଧ କରନ୍ତି, ଏହି ବିଷୟରେ ଉପଦେଶ ପରବର୍ତ୍ତୀ ମନ୍ତ୍ର ଦିଆଯାଇଛି। ପ୍ରାବୋ ବୃହନ୍ତ ଇନ୍ଦବୋ ମତ୍ସାର ମାଦୈଷ୍ଣବ ଦୃପ୍ସା ମଧୁଶ୍ଚ ମୁସଦଃ।
ଈଶ୍ୱର ସବୁ ମନୁଷ୍ୟଙ୍କର ଲକ୍ଷ୍ୟ କରି କହୁଛନ୍ତି କି ମୋ ଦ୍ୱାରା ରଚିତ ହୋଇଥିବା ପୂର୍ବ ମନ୍ତ୍ରରେ ପ୍ରକାଶିତ ବିଜୁଳି ଆଦି ପଦାର୍ଥ ସହିତ ଏ ସମସ୍ତ ପଦାର୍ଥକୁ ଯେ ଧାରଣ କରି ମୋତେ ପୃଷ୍ଟ କରିଛନ୍ତି ତଥା ଯେଉଁ ମନୁଷ୍ୟ ଏଥିରୁ ଚିକିତ୍ସା ଶାସ୍ତ୍ର ବା ଶିଳ୍ପଶାସ୍ତ୍ର ରୀତିରେ ଉତ୍ତମ ରସ ଉତ୍ପାଦନ ଏବଂ ଶିଳ୍ପ କାର୍ଯ୍ୟର ସିଦ୍ଧି ସହିତ ଉତ୍ତମ ସେନାଙ୍କର ସମ୍ପାଦକ ଦ୍ୱାରା ରୋଗର ନାଶ ତଥା ବିଜୟ ଲାଭ କରନ୍ତି, ସେ ଲୋକ ନାନା ପ୍ରକାର ସୁଖ ଭୋଗ କରନ୍ତି। ବର୍ତ୍ତମାନ ପରବର୍ତ୍ତୀ ମନ୍ତ୍ରରେ ଅଗ୍ନି ଶବ୍ଦ ଦ୍ୱାରା ଈଶ୍ୱରଙ୍କୁ ଉପଦେଶ ଦିଆଯାଇଛି। ଇଡ଼ିତେ ତ୍ୱାମବଶ୍ୟବଃ କଣ୍ୱସୋ ବୃକ୍ତବହିଷଃ ହବିଷ୍ଣନ୍तो ଅରଙ୍କୃତଃ। ହେ ସୃଷ୍ଟିର ଉତ୍ପାଦକ ପରମେଶ୍ୱର, ଆପଣ ସମସ୍ତ ପ୍ରାଣୀଙ୍କର ସୁଖ ନିମନ୍ତେ ସବୁ ପଦାର୍ଥ ରଚନା କରି ଧାରଣ କରିଛନ୍ତି। ଏଣୁ ଆମ୍ଭେମାନେ ଆପଣଙ୍କ କେବଳ ସ୍ତୁତି, ସମସ୍ତଙ୍କ ସୁରକ୍ଷାର ଚିନ୍ତା, ଶିକ୍ଷା ଏବଂ ବିଦ୍ୟା ଦ୍ୱାରା ସମସ୍ତ ମନୁଷ୍ୟଙ୍କୁ ଭୂଷିତ କରି ଉତ୍ତମ କ୍ରିୟା ନିମନ୍ତେ ନିରନ୍ତର ଭଲ ଭାବରେ ଯତ୍ନ କରୁଛୁ। ଈଶ୍ୱରଙ୍କ ରଚିତ ବିଜୁଳି ଆଦି ପଦାର୍ଥ କିପରି ଗୁଣବାନ ଅଟନ୍ତି, ତାହା ପରବର୍ତ୍ତୀ ମନ୍ତ୍ରରେ ଉପଦେଶ ଦିଆଯାଇଛି। ଘୃତପୃଷ୍ଠା ମନୋଯୋ ଯେ ତ୍ୱଂ ବହନ୍ତି ବୟଃ ତ୍ୱଂ ବହନ୍ତି ବହ୍ନୟଃ ଆଦେବାନ୍ ସ୍ତୋମପୀତୟୋ। ମେଘ ଆଦି ଯେଉଁ ପଦାର୍ଥ ଅଛି ତାହା ଜଳରୁ ଉପରକୁ, ମେଘ ଆଦି ଯେଉଁ ପଦାର୍ଥ ଅଛି ତାହା ଜଳକୁ ଉପର ତଳ ଅର୍ଥାତ୍ ଅନ୍ତରୀକ୍ଷରେ ପହଞ୍ଚାଉଛି ଏବଂ ସେଠାରେ ବର୍ଷା କରାଉଛି। ତାରାକ୍ଷ ଯନ୍ତ୍ର ଦ୍ୱାରା ଚାଳିତ ବିଜୁଳି ମନର ବେଗ ସମବାର୍ତ୍ତାକୁ ଏକ ଦେଶରୁ ଅନ୍ୟ ଦେଶରେ ପହଞ୍ଚାଉଛି। ଏହି ପ୍ରକାର ସମସ୍ତ ସୁଖକୁ ଦେବା ଯୋଗ୍ୟ ସବୁ ପଦାର୍ଥ ଈଶ୍ୱରଙ୍କ ଆଦେଶରେ ରହିଅଛନ୍ତି। ଷଡ଼ବିଂଶ ବର୍ଗ ସମାପ୍ତ। ବର୍ତ୍ତମାନ ପରବର୍ତ୍ତୀ ମନ୍ତ୍ରରେ ଅଗ୍ନି ଶବ୍ଦ ଦ୍ୱାରା ଈଶ୍ୱରଙ୍କୁ ଉପଦେଶ ଦିଆଯାଇଛି। ତନ୍ ଯାଜତ୍ରା ଋତାବୃଧୋଗ୍ନେ ପତ୍ନୀ ବତସୃଧୟ ହଦ୍ୱାସୁଜିନ୍ସ୍ୱପାୟଃ। ତନ୍ ଯଜତ୍ରଂ ଋତାବୃଧୋଗ୍ନେ ପତ୍ନୀ ପତସ୍କୃତେ ମଧ୍ୱାସୁଜିହ୍ୱ ପାୟୟ। ଏହି ମନ୍ତ୍ରରେ ମଧ୍ୟ ଈଶ୍ୱର କହୁଛନ୍ତି କି ମନୁଷ୍ୟମାନେ ଭଲ ଭାବରେ ଈଶ୍ୱରଙ୍କ ଆରାଧନା ଏବଂ ଅଗ୍ନିଙ୍କର କ୍ରିୟା କୁଶଳତା ସହିତ ରସ ସାର ଆଦି ତିଆରି କରି ସେଗୁଡ଼ିକ ଉପକାରରେ ଲଗାଇ ସକଳ କାର୍ଯ୍ୟ ସିଦ୍ଧି କରିବା ଉଚିତ ଅଟେ। ପୁଣି ଉକ୍ତ ପଦାର୍ଥ କେଉଁ ପ୍ରକାର ଅଟେ, ଏହି ବିଷୟରେ ପରବର୍ତ୍ତୀ ମନ୍ତ୍ରରେ କରାଯାଇଛି। ଯେ ଯତ୍ରାଜ ଇଡ୍ୟାସ୍ତେ ତେ ପିବନ୍ତୁ ଜିହ୍ୱୟାମ୍ ମଧୁରଗ୍ନେ ବଷଟ୍କୃତେ। ମନୁଷ୍ୟ ଏହି ଜଗତରେ ସମସ୍ତ ସଂଯୁକ୍ତ ପଦାର୍ଥରୁ ଦୁଇ ପ୍ରକାରର କର୍ମ କରିବା ଉଚିତ। ଅର୍ଥାତ୍ ଗୋଟିଏ ହେଉଛି ସେହି ପଦାର୍ଥର ଗୁଣକୁ ଜାଣିବା ଏବଂ ଅନ୍ୟଟି ହେଉଛି ସେହି ଗୁଣ ଦ୍ୱାରା କାର୍ଯ୍ୟସିଦ୍ଧି କରିବା। ଯେଉଁ ବିଦ୍ୟୁତ ଆଦି ସମସ୍ତ ମୂର୍ତ୍ତିମାନ ପଦାର୍ଥରୁ ରସ ଗ୍ରହଣ କରି ପୁଣି ଛାଡ଼ି ଦେଉଛନ୍ତି, ଏହାଦ୍ୱାରା ତାଙ୍କର ଶୁଦ୍ଧି ନିମନ୍ତେ ସୁଗନ୍ଧି ଆଦି ପଦାର୍ଥ ହୋମ ନିମନ୍ତେ କରିବା ଉଚିତ ଅଟେ। ତାହାହେଲେ ସେଗୁଡ଼ିକ ପ୍ରାଣୀମାନଙ୍କର ସୁଖ ସିଦ୍ଧିକାରକ ହେବେ। କେଉଁ କେଉଁ ପ୍ରକାରରେ ମନୁଷ୍ୟ ସେହି ଗୁଣ ଗ୍ରହଣ କରିପାରିବ, ଏହି ବିଷୟରେ ଉପଦେଶ ପରବର୍ତ୍ତୀ ମନ୍ତ୍ରରେ କରାଯାଇଛି। ଆକି ସୂର୍ଯ୍ୟସ୍ୟ ରୋଚନାତ୍ ବିଶ୍ୱಂ ଦେବା ଉସର୍ବୁଧ ବିପ୍ରୋହତଃ ବକ୍ଷ୍ୟତି। ଏହି ମନ୍ତ୍ରରେ କୁହାଯାଇଛି କି ଈଶ୍ୱର ଯେବେ ଏହି ପଦାର୍ଥ ଗୁଡ଼ିକୁ ଉତ୍ପନ୍ନ ନ କରନ୍ତି, ତେବେ କୌଣସି ଲୋକ ଉପକାର ନେବାକୁ ସମର୍ଥ ହୋଇ ନ ପାରନ୍ତି। ଯେତେବେଳେ ମନୁଷ୍ୟମାନେ ନିଦ୍ରା ସ୍ଥିତ ହୁଅନ୍ତି, ସେତେବେଳେ କୌଣସି ମନୁଷ୍ୟ କୌଣସି ଭୋଗଯୋଗ୍ୟ ପଦାର୍ଥକୁ ପ୍ରାପ୍ତ ହୋଇପାରନ୍ତି ନାହିଁ। କିନ୍ତୁ ଜାଗ୍ରତ ଅବସ୍ଥାରେ ସେହି ଭୋଗ୍ୟ ପଦାର୍ଥକୁ ପ୍ରାପ୍ତ ହୋଇ ତାର ଭୋଗ କରିବାକୁ ସମର୍ଥ ହୁଅନ୍ତି। ଏଣୁ ଏହି ମନ୍ତ୍ରରେ ଔଷବୁଧ ଏହି ପଦର ଉଚ୍ଚାରଣ କରାଯାଇଛି। ସଂସାରର ଏହି ପଦାର୍ଥ ଗୁଡ଼ିକ ଦ୍ୱାରା ବୁଦ୍ଧିମାନ ମନୁଷ୍ୟ କ୍ରିୟା ସିଦ୍ଧି କରିପାରେ ଏବଂ ଅନ୍ୟ କେହି ନୁହନ୍ତି। କାହା ସାଥିରେ ଏହି ବିଦ୍ୟୁତ ଅଗ୍ନି କ୍ରିୟା ସିଦ୍ଧି କରିବା ଯୋଗ୍ୟ ଅଟନ୍ତି, ତାହା ପରବର୍ତ୍ତୀ ମନ୍ତ୍ରରେ କୁହାଯାଇଛି। ବିଶ୍ୱେଭି ସୋମଂ ମଧ୍ୱଗ୍ନେ ଇନ୍ଦ୍ରେଣ ବାୟୁନା ପିବାମିତ୍ରସ୍ୟ ଧାମଭିଃ। ଏହି ବିଦ୍ୟୁତ ରୂପକ ଅଗ୍ନି ବ୍ରହ୍ମାଣ୍ଡରେ ସ୍ଥିତ ପବନ ତଥା ଶରୀରରେ ସ୍ଥିତ ପ୍ରାଣ ସହିତ ବିଦ୍ୟମାନ ହୋଇ ସମସ୍ତ ପଦାର୍ଥରୁ ରସ ଗ୍ରହଣ କରି ପ୍ରକାଶିତ ହେଉଅଛି। ଏଣୁ ଏହା ମୁଖ୍ୟ ଶିଳ୍ପ ବିଦ୍ୟାର ସାଧନା ଅଟେ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ବେଦ ପାଠର ଉକ୍ତ ଅଧ୍ୟାୟରେ ସମାପ୍ତ କରି ବାଣୀ ବିରାମ ଦେଉଅଛି। ଜୟ ଜଗନ୍ନାଥ।